ପାଇଲା ଯୁକ୍ତ ଦୁଇ ପ୍ରଥମ କଟ୍ ଅଫ୍ ମାର୍କ। 3,33,573 ଜଣ ଛାତ୍ରଛାତ୍ରୀ ମନୋନୀତ ହୋଇଛନ୍ତି। 3,75,958 ଜଣ ଆବେଦନ କରିଥିଲେ। ବିଜ୍ଞାନରେ ରେଭେନ୍ସାର ସର୍ବାଧିକ 90% କଟ୍ ଅଫ୍, କଳାରେ ବିଜେବିର ସର୍ବାଧିକ 71.17% କଟ୍ ଅଫ୍, ବାଣିଜ୍ୟରେ ଗୋପାଳପୁର କଲେଜ ସର୍ବାଧିକ 80.06% କଟ୍ ଅଫ୍ ରହିଛି। ପ୍ରକାଶ ପାଇଲା ଯୁକ୍ତ ଦୁଇ ପ୍ରଥମ କଟ୍ ଅଫ୍ ମାର୍କ, ଯାହାକୁ ଅପେକ୍ଷା କରି ରହିଥିଲେ ଛାତ୍ରଛାତ୍ରୀମାନେ। 3,33,573 ଜଣ ଛାତ୍ରଛାତ୍ରୀ ମନୋନୀତ ହୋଇଛନ୍ତି। 3,75,958 ଜଣ ଆବେଦନ କରିଥିଲେ କଟ୍ ଅଫ୍ ମାର୍କ ପାଇଁ ଏବଂ ସେଥିମଧ୍ୟରୁ 3,33,573 ଜଣ ଛାତ୍ରଛାତ୍ରୀ ମନୋନୀତ ହୋଇଥିବା ଯାହାକି ସୂଚନା ରହିଛି। ବିଜ୍ଞାନ କଥା ଆମେ ଯଦି ଦେଖିବା, ବିଜ୍ଞାନରେ ରେଭେନ୍ସାର ସର୍ବାଧିକ 90% କଟ୍ ଅଫ୍ ରହିଛି। ସେପରି କଳାରେ ବିଜେବିର ସର୍ବାଧିକ 71.17% କଟ୍ ଅଫ୍ ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ପ୍ରତିନିଧି ଆଲୋକ ପ୍ରଧାନ ରହିଛନ୍ତି। ଆଲୋକ, କ'ଣ ରହିଛି ଅଧିକ ତଥ୍ୟ ଆପଣଙ୍କ ପାଖରେ?
ଦେଖନ୍ତୁ, ଯେଭଳି ଭାବେ ଯୁକ୍ତ ଦୁଇରେ ନାମ ଲେଖିବା ପାଇଁ ଯେଭଳି ଭାବେ ଆଜି ଯୋଉ ପ୍ରଥମ କଟ୍ ଅଫ୍ ମେରିଟ ଲିଷ୍ଟ ଆଜି ପ୍ରକାଶ ପାଇଛି ଏବଂ ରାଜ୍ୟର ଯେଉଁ ପ୍ରମୁଖ କଲେଜ ଗୁଡ଼ିକ ରହିଛି, ସେଥିରେ କଳା, ବାଣିଜ୍ୟ ଏବଂ ବିଜ୍ଞାନରେ ନାମ ଲେଖିବା ପାଇଁ ବିଭିନ୍ନ ବର୍ଗର ଜେନେରାଲ, ଏସସି, ଏସଟି ସବୁ ବର୍ଗର ଆଜି ତାର ଯୋଉ ମେରିଟ ଲିଷ୍ଟ ପ୍ରକାଶ ପାଇଛି। ପ୍ରଥମେ ଯଦି କହିପାରିବା କଳାରେ ଦେଖିବା, ତାହେଲେ କଳାରେ ଯୋଉ ଟପ୍ 10 10ଟି କଲେଜ ରହିଛି, ତା ଭିତରେ ବକ୍ସି ଜଗବନ୍ଧୁ କଲେଜ, ବିଜେବି କଲେଜ, ଭୁବନେଶ୍ୱର ବକ୍ସି ଜଗବନ୍ଧୁ ବିଦ୍ୟାଧର ହାୟର ସେକେଣ୍ଡାରୀ ସ୍କୁଲର ସର୍ବାଧିକ କଟଅଫ୍ ଯାଇଛି କଳାରେ, ଯାହାକି 71.17 ଯାଇଛି। ଯଦି ସାଧାରଣ ବର୍ଗରେ ଦେଖିବା ତାହେଲେ 71.17 ଯାଇଛି ଏବଂ ଏସଟି ବର୍ଗରେ ଦେଖିବା ତାହେଲେ 52.6 ଏବଂ 60.7 ହେଲା ଏସସି ବର୍ଗରେ। ଏବଂ ଦ୍ୱିତୀୟ ସ୍ଥାନରେ କଳାରେ ଦେଖିବା ତାହେଲେ ରେଭେନ୍ସା ହାୟର ସେକେଣ୍ଡାରୀ ସ୍କୁଲ କଟକ ଯୋଉ ଅଛି, ରେଭେନ୍ସା ଜୁନିୟର କଲେଜ କଥା କୁହାଯାଉଛି, ସେଥିରେ ଜେନେରାଲ ବର୍ଗରେ 70%, 70.17% ରହିଛି। ଏବଂ ତୃତୀୟରେ ଯାଇଛି ପତିତ ପାବନ ହାୟର ସେକେଣ୍ଡାରୀ ସ୍କୁଲ ସାଇଙ୍କୁଡ଼ା। ଏବଂ ଯଦି ସାଇନ୍ସ ବର୍ଗରେ ଦେଖିବା ପ୍ରିୟଙ୍କା, ସବୁଠୁ ନଜର ଥାଏ ଛାତ୍ରଛାତ୍ରୀ ଏବଂ ଅଭିଭାବକ ମାନଙ୍କର ଯେ ବିଜ୍ଞାନରେ ପାଠ ପଢିବେ କୋଉଠି। ସେଥିପାଇଁ ବିଜ୍ଞାନ ଦେଖିବା ତାହେଲେ Ravenshaw higher secondary school ଯେଠି ରେଭେନ୍ସା କଲେଜ କଥା ରହିଛି, ସେଥିରେ ସର୍ବାଧିକ 90% ଯାଇଛି। ବିଜେବିକୁ ପଛରେ ପକାଇଛି ରେଭେନ୍ସା, 90% ଯାଇଛି ଜେନେରାଲ ବର୍ଗରେ ଏବଂ ଏସସି ବର୍ଗରେ 80 ଏବଂ ଏସଟି ବର୍ଗରେ 63.17 ଯାଇଛି। ଏବଂ ଯଦି ଦେଖିବା ବିଜ୍ଞାନର ସେକେଣ୍ଡ ଟପ୍ 10 କଲେଜ ଭିତରେ ସେକେଣ୍ଡ ଅଛି କଟକ ଯୋଉ ରହିଛି ବକ୍ସି ଜଗବନ୍ଧୁ କଲେଜ, ଯାହା ବିଜେବି କଲେଜ କୁହାଯାଉଛି, ବିଜେବି ଭୁବନେଶ୍ୱର, ତାହା ରହିଛି 88.67% ରହିଛି। ଏବଂ ଚଳିତ ଥର ଯୋଉ ଦେଖିବା ରେଭେନ୍ସାରୁ ପଛରେ ରହିଛି ବିଜେବି କଲେଜ ଚଳିତ ବର୍ଷ। ଏବଂ ବିଜ୍ଞାନରେ ଦ୍ୱିତୀୟ ଯଦି ହାଏଷ୍ଟ ଟପ୍ 10 କଲେଜ ଦେଖିବା ତାହେଲେ ବିଜେବି କଲେଜ ରହିଛି। ଏବଂ ତୃତୀୟରେ ଦେଖିବା ତାହେଲେ Saraswati Vidya Mandir higher secondary school, Nilakantha Nagar, Brahmapur ଯଦି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ତାହା ରହିଛି 87.67% ରହିଛି। ଏବଂ ଚତୁର୍ଥ କଲେଜ ଦେଖିବା ତାହେଲେ ରହିଛି ଉପେନ୍ଦ୍ର ନାଥ ହାୟର ସେକେଣ୍ଡାରୀ ସ୍କୁଲ ସୋର। ଏବଂ ଏଭଳି ଭାବେ ଦେଖି କଳା, ବାଣିଜ୍ୟ ହେଲା ଏବଂ ଜୁନିୟର କଲେଜ ରହିଛି ଟପ୍ 10। କମର୍ସ ବର୍ଗରେ ଦେଖିବା, ବାଣିଜ୍ୟ ବର୍ଗରେ ଦେଖିବା ତାହେଲେ ବାଣିଜ୍ୟ ବର୍ଗରେ ମଧ୍ୟ ଯଦି ଗୋପାଳପୁର ହାୟର ସେକେଣ୍ଡାରୀ ସ୍କୁଲ ଗୋପାଳପୁର ଗଞ୍ଜାମର ଯୋଉ କଲେଜ ରହିଛି, କମର୍ସ ବର୍ଗରେ ସର୍ବାଧିକ ରହିଛି 80.6 ଜେନେରାଲ ବର୍ଗରେ ଯାଇଛି ଏବଂ ଏସସି ଏସଟି ବର୍ଗରେ ତାର ପ୍ରକାଶ ପାଇନାହିଁ। ଏବଂ ଯଦି ଦେଖିବା ସେକେଣ୍ଡ ଟପ୍ 10 ରହିଛି କମର୍ସ ଦେଖିବା ତାହେଲେ Dhenkanal evening higher secondary school Dhenkanal, ସେଠି ରହିଛି କଟ ଅଫ୍ ପରସେଣ୍ଟ 76.17 ରହିଛି। ଏବଂ ଯୋଉ ଜୁନିୟର କଲେଜ ଦେଖିବା, ସାଂସ୍କ୍ରିଟ ଦେଖିବା ତାହେଲେ ସ୍ୱାମୀ ଶିବାନନ୍ଦ ସାଂସ୍କ୍ରିଟ ହାୟର ସ୍କୁଲ ରହିଛି, ସେଠି ମଧ୍ୟ ରହିଛି 51.83% ରହିଛି। ଏବଂ ଯଦି ଦେଖିବା ସେକେଣ୍ଡରେ ଯାଇଛି ଧ୍ରୁବ ଚରଣ ସାଂସ୍କ୍ରିଟ ହାୟର ସ୍କୁଲ ଯାଇଛି। ଏବଂ ଭୋକେସନାଲ ଦେଖିବା ତାହେଲେ ଗଭର୍ଣ୍ଣମେଣ୍ଟ ଭୋକେସନାଲ ସ୍କୁଲ କୁଆଁପାଳ ଯାଇଛି ଏବଂ ସେକେଣ୍ଡ ରହିଛି government vocational higher secondary school Sunabeda ରହିଛି। କେବଳ ଯୋଉ ବିଭିନ୍ନ ଯୋଉ କଲେଜ ଗୁଡ଼ିକ ନାମ ଲେଖିବା ପାଇଁ ଯୋଉ ଛାତ୍ରଛାତ୍ରୀଙ୍କ ପକ୍ଷରୁ ଯୋଉ ପ୍ରକାଶ ପାଇଥାଏ ମେରିଟ ଲିଷ୍ଟ, ଆଜି ତାର ପ୍ରଥମ ମେରିଟ ଲିଷ୍ଟ ପ୍ରକାଶ ପାଇଛି। ଏବଂ ପ୍ରକାଶ ପାଇଲା ପରେ ଯେଉଁ ଛାତ୍ରଛାତ୍ରୀ ମାନଙ୍କୁ ବିଭିନ୍ନ ଡକୁମେଣ୍ଟ ରେଡି କରିବାକୁ ପଡିବ, ତାର ମଧ୍ୟ ଗାଇଡଲାଇନ ମଧ୍ୟ ରହିଛି। ଏବଂ ଯଦି ଦେଖିପାରିବା ତାହେଲେ ଆମେ ତାର ମଧ୍ୟ ତଥ୍ୟ ଦେଇପାରିବା ଲୋକଙ୍କୁ ଯେ କିଭଳି ଭାବେ ନାମ ଲେଖେଇ ପାରିବେ ଛାତ୍ରଛାତ୍ରୀ ମାନେ, ସେଥିପାଇଁ ମଧ୍ୟ ରହିଛି। ଏବଂ ଆଜି ଯେହେତୁ ସେକେଣ୍ଡ ଫାଷ୍ଟ କଟଅଫ୍ ବାହାରିଛି, ଏବଂ ତାପରେ ଜୁନ 3 ତାରିଖରେ ଆଡମିସନ ସିଡ୍ୟୁଲ କରାଯିବ ଏବଂ ଫାଷ୍ଟ ସିଲେକ୍ସନ ଯୋଉ ହେଇଛି ଛାତ୍ରଛାତ୍ରୀମାନେ, ସେମାନେ 3 ତାରିଖରୁ 6 ତାରିଖର ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ନାମ ଲେଖେଇ ପାରିବେ। ଏହା ସହିତ ଦେଖିପାରିବା ଛାତ୍ରଛାତ୍ରୀଙ୍କ ଆଡମିସନ ପ୍ରକ୍ରିୟା ରହିଛି। ଦ୍ୱିତୀୟ ସେକେଣ୍ଡ କଟଅଫ ଯଦି କଥା କହିବା, ତାହେଲେ ସେକେଣ୍ଡ କଟଅଫ।
ନିହାତି ଭାବେ ଆଲୋକ, ବହୁତ ବହୁତ ଧନ୍ୟବାଦ ଆଲୋକ ଆପଣଙ୍କର ସମସ୍ତ ସୂଚନା ପାଇଁ ଥିଲା।